କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଠାକୁରପଡ଼ା ଗ୍ରାମ ପଞ୍ଚାୟତର ରେମାଳ ନାଳ ପୋଲ ଉପରେ ବର୍ଷା ପାଣି ପ୍ରବାହିତ ହେଉଛି। ଫଳରେ ଚାରି ଗ୍ରାମ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଖବର ଅନୁଯାୟୀ, ଲଘୁଚାପ ଜନିତ ଲଗାଣ ବର୍ଷାରେ ବିଭିନ୍ନ ସ୍ଥାନରେ ବର୍ଷା ପାଣି ଲହରୀ ଖେଳୁଥିବା ବେଳେ ଅନେକ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ଦେଖିବାକୁ ମିଳିଛି। ପ୍ରଶାସନର ଅବହେଳା କାରଣରୁ ଏହି ନାଳ ଉପରେ, ଯାହାକୁ ନେଇ ପ୍ରତ୍ୟେକ ବର୍ଷ ବର୍ଷା ଦିନରେ ଅନେକ ସମୟରେ ପୋଲ ଉପରେ ବର୍ଷା ପାଣି ପ୍ରବାହିତ ହୋଇଥାଏ। ଫଳରେ ଏହି ରାସ୍ତା ଉପରେ ନିର୍ଭର କରୁଥିବା ହଜାର ହଜାର ଲୋକମାନଙ୍କୁ ବିଭିନ୍ନ ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ସେହିଭଳି ସୁନାପେଣ୍ଠର ବଗିରା ନାଳ ଉପରେ ନୂତନ ଭାବରେ ଉନ୍ନତମାନର ପୋଲ ମନ୍ଥର ଗତିରେ ନିର୍ମାଣ ହେଉଥିବା ଯୋଗୁଁ ହଜାର ହଜାର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ଯଥାଶୀଘ୍ର ଉକ୍ତ ପୋଲ ନିର୍ମାଣ କାର୍ଯ୍ୟ ଶେଷ କରାଇବା ସହ ରେମାଳ ନାଳ ଉପରେ ଉନ୍ନତମାନର ପୋଲ ନିର୍ମାଣ କରିବା ପାଇଁ ଜନସାଧାରଣମାନେ ଦାବି କରିଛନ୍ତି।
ଅସୁବିଧା ଯୋଗୁଁ 5 ଫୁଟ ଉପରେ ପାଣି ଚାଲୁଛି ପୋଲ ଉପରେ। ଆଉ ଟୋଟାଲି ସାର୍ ଆମେ ଯିବା ଆସିବା ହେଇପାରୁନି। ଏଠି 2 ଘଣ୍ଟା ହେଲାଣି ଆମେ ଛିଡ଼ା ହେଇକି ଅଛୁ ସକାଳୁ, ଯାଇପାରୁନୁ।
ମୁଁ ଅଜିତ କୁମାର ମହାନ୍ତ, ହରିଚନ୍ଦନପୁର ଥାନାର ହୋମଗାର୍ଡ଼ ଭାବେ କାର୍ଯ୍ୟ କରେ। ମୁଁ ତ 7ଟା ବେଳୁ ବାହାରିଛି ଡ୍ୟୁଟି ଯିବାକୁ, ଆସିକି ଠିଆ ହେଇଛି ଏଠି ନଦୀ ବଢ଼ି କମିଲେ ଯିବି ବୋଲି। ଏ ତ ନଦୀ ବଢ଼ି କମୁନି, ଆଉ ଦୀର୍ଘ 2 ବର୍ଷ ହେଲାଣି ଏ ପୋଲ କାମ ବି ସରୁନି, ଆଉ ଲୋକ ତ ଯିବା ଆସିବା ହେଇପାରୁନି ଏ ନଦୀ ସବୁ।
Bureau report, News 11 Odisha.